ଥରେ ଏବେ ମାହାଙ୍ଗା ଚର୍ଚ୍ଚାକୁ ଆସିଛି ଏବଂ ଏଇଥିପାଇଁ ଚର୍ଚ୍ଚାକୁ ଆସିଛି ଯେ ମାହାଙ୍ଗାରେ ଏକ ଅନର କିଲିଂ ହେଇଥିବା କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଜଣେ ଛାତ୍ରୀଙ୍କର ମୃତ୍ୟୁ ହେବା ଏବଂ ଗୋଟିଏ ଅଡ଼ିଓ କ୍ଲିପ୍ ଭାଇରାଲ ହେବା ପରେ ମାହାଙ୍ଗାକୁ ନେଇକି, ମାହାଙ୍ଗାର ଅପରାଧିକ ପୃଷ୍ଠଭୂମିକୁ ନେଇକି ଏବେ ଓଡ଼ିଶାର ଗଣମାଧ୍ୟମ ଚର୍ଚ୍ଚାରେ ମୁଖରିତ ହେଇଛନ୍ତି। ଏବଂ ଏଥିରେ ମଧ୍ୟ ସମାନ ଭାବେ ଯିଏ ବର୍ତ୍ତମାନ ବିଧାୟକ ରହିଛନ୍ତି ପ୍ରତାପ ଜେନା, ତାଙ୍କର ଜଣେ ସହଯୋଗୀଙ୍କ ସମ୍ପୃକ୍ତିକୁ ନେଇକି ଅଭିଯୋଗ ମଧ୍ୟ ଆସିଛି। ମାହାଙ୍ଗାରେ ଏ ଅପରାଧ ନୂଆ ନୁହେଁ। ମାହାଙ୍ଗାର ଅପରାଧିକ ପୃଷ୍ଠଭୂମି ଯଦି ଆପଣ ଟିକେ ମନେ ପକାଇବେ ଏବଂ ପଛକୁ ଫେରିଯିବେ, ମାହାଙ୍ଗାରେ ଗୋଟିଏ ଡବଲ ମର୍ଡର ସଂଗଠିତ ହେଇଥିଲା, ଦୁଇ ଜଣଙ୍କୁ ହତ୍ୟା କରାଯାଇଥିଲା ଏବଂ ଡବଲ ମର୍ଡରରେ ଯିଏ ଅନ୍ୟତମ ଅଭିଯୁକ୍ତ ଥିଲେ ସିଏ ମଧ୍ୟ କିଭଳି ଭାବେ ମୃତ୍ୟୁବରଣ କଲେ ସେ ନେଇକି ମାହାଙ୍ଗା ନୁହେଁ ସାରା ଓଡ଼ିଶାରେ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ରହିଛି। ମାହାଙ୍ଗା ଡବଲ ମର୍ଡର ଘଟଣାର ତଦନ୍ତ ପୃଷ୍ଠଭୂମିକୁ ନେଇକି ଏବଂ ତଦନ୍ତକୁ ନେଇକି ସ୍ଥାନୀୟ ବିଧାୟକଙ୍କର ଭୂମିକାକୁ ନେଇକି ଲୋକମାନେ ଏବେ ମଧ୍ୟ ଚର୍ଚ୍ଚା ଆଲୋଚନା କରୁଛନ୍ତି ଏବଂ ଯାହା ସିଧାସଳଖ ଭାବରେ ଓଡ଼ିଶା ସରକାରଙ୍କ ଏବଂ ପୋଲିସ ପ୍ରଶାସନ ଉପରେ ପ୍ରଭାବ ପକାଇଛି ଯେ ଅପରାଧକୁ ଶୂନ୍ୟ ସହନଶୀଳତା ବିଚାର କରୁଥିବା ବା ଆଭିମୁଖ୍ୟ ପୋଷଣ କରୁଥିବା ସରକାରଙ୍କର ଛବିରେ ଦାଗ ଲାଗିଛି। କେବଳ ମାହାଙ୍ଗା ଘଟଣା ନୁହେଁ, ଆଉ ଟିକେ ପଛକୁ ଯଦି ଆପଣ ଫେରିଯିବେ, କଳାହାଣ୍ଡିରେ ମମିତା ମେହେର ହତ୍ୟାକାଣ୍ଡରେ କ'ଣ ହେଇଥିଲା, ମମିତା ମେହେର ହତ୍ୟାକାଣ୍ଡ ଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ କିଭଳି ସଂଗଠିତ ହେଇଥିଲା ଏବଂ ତାର ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ତାର ମଧ୍ୟ କିଭଳି ମୃତ୍ୟୁ ହେଲା, ଇଏ ମଧ୍ୟ କଳାହାଣ୍ଡି ନୁହେଁ ସାରା ଓଡ଼ିଶାରେ ଅପରାଧକୁ ନେଇକି ଅନେକ କିଛି ପ୍ରଶ୍ନ ତିଆରି କରିଥିଲା। ସେଇଭଳି ଆଉ ଟିକେ ପଛକୁ ଯଦି ଆପଣ ଫେରିବେ, ନୟାଗଡ଼ର ପରୀ ଅପହରଣ ଏବଂ ହତ୍ୟା ମାମଲା ଯଦିଓ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଗୋଟିଏ ନିଷ୍କର୍ଷରେ ପହଞ୍ଚିବାକୁ ଚେଷ୍ଟା କରିଥିଲା, କିନ୍ତୁ ଆଜି ବି ପରୀ ଅପହରଣ ଏବଂ ହତ୍ୟା ମାମଲାକୁ ନେଇକି ଲୋକଙ୍କ ମନରେ ଥିବା ପ୍ରଶ୍ନ ସମାହିତ ହୋଇପାରି ନାହିଁ, ଅର୍ଥାତ୍ ଅସମାହିତ ହେଇକି ରହିଛି। ଇଏ ଯେଉଁ ପ୍ରମୁଖ ହତ୍ୟାକାଣ୍ଡ ଗୁଡ଼ିକ ସଂଗଠିତ ହେଇଛି, ପ୍ରମୁଖ ଅପରାଧିକ ଘଟଣା ଗୁଡ଼ିକ ସଂଗଠିତ ହେଇଛି, ୟାର ଚିତ୍ର ମୁଁ ଆପଣଙ୍କ ପାଖରେ ରଖିଲି ଏଇଥିପାଇଁ ଯେ ଆପଣ ଅନ୍ତତଃ ପକ୍ଷେ ଚିନ୍ତା କରିବେ, ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଅପରାଧିକ ଘଟଣା କାହିଁକି ବାରମ୍ବାର ଘଟୁଛି ଏବଂ ଏ ଘଟଣାର ପୃଷ୍ଠଭୂମି ଯାହା ହେଇଥାଉ ନା କାହିଁକି, ଏ ଘଟଣାର ତଦନ୍ତକୁ ନେଇକି ଲୋକମାନେ ଅନ୍ତତଃ ପକ୍ଷେ ବିଶ୍ୱାସ କରିପାରୁନାହାନ୍ତି ବା ତଦନ୍ତ ରିପୋର୍ଟ ଉପରେ ଭରସା ରଖିପାରୁନାହାନ୍ତି। ଆଉ ଗୋଟିଏ ବଡ଼ ଘଟଣା ଓଡ଼ିଶାରେ ହେଇଥିଲା, ଆପଣମାନେ ଜାଣନ୍ତି, ଯାହା ଭାରତବର୍ଷରେ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଗଲା। ଏ ମାମଲାରେ ମଧ୍ୟ ଆପଣ ଜାଣନ୍ତି ଯେ କ୍ରାଇମବ୍ରାଞ୍ଚ ଯାହା ଚାର୍ଜସିଟ୍ ଦେଇଛି, ଜଣକ ପାଖରେ, ଗୋପାଳ ଦାସ ପାଖରେ ଅଟକି ଯାଇଛି। ଅନ୍ୟ କେହି ହତ୍ୟାକାରୀ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ କି ନାହିଁ ତାହା ଏଯାଏ ମଧ୍ୟ ଜଣାପଡ଼ିନି। ଇଏ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଓଡ଼ିଶାର ଅପରାଧିକ ଘଟଣା ବାବଦରେ ଲୋକଙ୍କୁ ଭାବିବା ପାଇଁ ବାଧ୍ୟ କରିଛି।